ଭାଙ୍ଗିଲା ମାନ ଅଭିମାନ, ଗଡ଼ିଲା ମନୁଆ ଠାକୁରଙ୍କ ରଥ। ଗତକାଲିଠୁ ସିଂହଦ୍ୱାର ପାଖେ ମନଉଣା କରି ବସିଥିବା କାଳିଆ ସୁନାର ନନ୍ଦିଘୋଷ ରଥ ଆଜି ପୁଣି ଥରେ ଘର ଘର ନାଦ କରି ଗଡ଼ିବା ଆରମ୍ଭ କରିଛି। ତା ନିର୍ଦ୍ଦେଶରେ ସମସ୍ତ ନୀତିକାନ୍ତି ଠିକ୍ ସମୟରେ ହୋଇଛି। ଗତକାଲି ରଥଟଣାରେ ବିଳମ୍ବ ଯୋଗୁଁ ଅଧାରେ ଅଟକିଥିଲା ନନ୍ଦିଘୋଷ, ତାଳଧ୍ୱଜ ଓ ଦର୍ପଦଳନ ରଥ। ଆଜି ସକାଳ 9:30ରେ ପୁଣି ଥରେ ରଥ ଟାଣୁଛନ୍ତି ଲକ୍ଷାଧିକ ଶ୍ରଦ୍ଧାଳୁ। ବଡ଼ ଠାକୁରଙ୍କ ରଥ ବଳଗଣ୍ଡି ଓ ଦେବୀ ସୁଭଦ୍ରାଙ୍କ ରଥ ମାର୍କେଟ ଛକରୁ ଆଗେଇ ଚାଲିଛି। ସେପଟେ ସରକାରଙ୍କ ସମସ୍ତ ପ୍ରସ୍ତୁତି ପରେ ବି ରଥଟଣାରେ ହୋଇଥିବା ଅବ୍ୟବସ୍ଥା ଘଟଣା ଶ୍ରୀଜଗନ୍ନାଥ ପ୍ରେମୀଙ୍କୁ ଭୀଷଣ ଅସନ୍ତୁଷ୍ଟ କରିଥିଲା। ଝିପିଝିପି ବର୍ଷା ସତ୍ତ୍ୱେ ବି ସାରା ରାତି ତିନି ଠାକୁରଙ୍କୁ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ସେହିପରି ଆସନ୍ତାକାଲି ଆଡ଼ପ ମଣ୍ଡପକୁ ବିଜେ କରିବେ ଚତୁର୍ଦ୍ଧା ବିଗ୍ରହ। ଗତକାଲିଠାରୁ ଜନ୍ମବେଦୀରେ ଦର୍ଶନ ଦେବେ ତିନି ମହାପ୍ରଭୁ। ଗତକାଲିଠାରୁ ଜନ୍ମବେଦୀରେ ଦର୍ଶନ ଦେବେ ମହାପ୍ରଭୁ। ଗତକାଲି ରଥ ପହଞ୍ଚି ପାରିନଥିବାରୁ ସକାଳ 9:30ରେ ରଥଟଣା ଆରମ୍ଭ ହୋଇଛି। ନୀଳକନ୍ଦର ଛାଡ଼ି ବଡ଼ଦାଣ୍ଡରେ ନବଦିନାତ୍ମକ ଲୀଳାଖେଳା କରୁଛନ୍ତି ବିଶ୍ୱନିୟନ୍ତା। ଧରାପୃଷ୍ଠରେ ଭକ୍ତ ଓ ଭଗବାନଙ୍କ ଅପୂର୍ବ ମିଳନ ହେଉଛି। ମର୍ତ୍ତ୍ୟମଣ୍ଡଳକୁ ଓହ୍ଲାଇ ଆସିଛନ୍ତି ଦେବାଲୋକ। ତା ସାଙ୍ଗକୁ ତାଳ ଦେଉଛି ଘଣ୍ଟ, ଘଣ୍ଟା ଓ ଶଙ୍ଖନାଦ। ମହାପ୍ରଭୁଙ୍କ ଆଶିଷ ଲାଭ କରୁଛନ୍ତି ଅଗଣିତ ଭକ୍ତ। Bureau report, news alert 24x7।